କୌଣସି ବି ଆଶା ରଖିବା ଦରକାର ନାହିଁ ରାଣୀମା। ସେମିତି କଲେ ତମମାନଙ୍କୁ ଦୁଃଖ ହବ। ଆଉ ହଁ, ଗୋଟେ ଲାଷ୍ଟ କଥା, ମୋ ଜୋତା ଆଉ କ'ଣ ତାଙ୍କ ନାଁ ତ, ହଁ, ସେ ଦାସ ବାବୁର ମୁଣ୍ଡ। ବଡ଼ ମା, ମୁଁ ଏବେ ଠିକ୍ ସେ ହିଁ ଭାବୁଥିଲି ଯେ ଏପର୍ଯ୍ୟନ୍ତ ନା ତମେ ମୋତେ ତମ ପାଖକୁ ଡକେଇଛ ଆଉ ନା ତମେ ନିଜେ ଆସିଛ, ଏମିତି କେମିତି ହେଇପାରିଲା?
ସଂଗ୍ରାମ, ତୋର ହଠାତ୍ ଯୋଉ ରଙ୍ଗ ଢଙ୍ଗ, କଥାବାର୍ତ୍ତା, ବ୍ୟବହାର ବଦଳି ଯାଇନି ନା, ସେଥିରେ କେବଳ ତୋର କ୍ଷତି ହିଁ କ୍ଷତି ହେବ।
ମୁଁ ମୋ ଲାଭ କ୍ଷତିକୁ ଦେଖିକି ହିଁ ମୋ ରଙ୍ଗ ଢଙ୍ଗ ଆଉ ମୋ ଆଟିଚ୍ୟୁଡ଼କୁ ବଦଳେଇଛି ବଡ଼ ମା। ଯେତେ ଦିନ ଯାଏ ମୁଁ ଚୁପ୍ ଥିଲି, ସମସ୍ତେ ମୋତେ ଭଲ ପାଉଥିଲେ, ସମସ୍ତଙ୍କର ମୁଁ ପ୍ରିୟ ଥିଲି। ଆଉ ଯେବେ ମୁଁ ମୁହଁ ଖୋଲିବା ଆରମ୍ଭ କଲି, ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ ମୋ ମୁହଁ କୁଆଡ଼େ ବେଶୀ ଚାଲୁଛି। ଆଉ ବଡ଼ ମା, ସ୍ୱର ଉତ୍ତୋଳନ କଲେ ହିଁ ଅଧିକାର ମିଳେ, ଆଉ ଲାଭ ତ ସେତେବେଳେ ହିଁ ମିଳିବ ଯେତେବେଳେ ଅଧିକାର ମିଳିବ।
ବାବାରେ ସଂଗ୍ରାମ, ଏସବୁ ରଙ୍ଗ ଢଙ୍ଗ କଥାବାର୍ତ୍ତା ନା ତୋ ମୁଣ୍ଡରୁ ବାହାରୁନି। ରଞ୍ଜିତ ତୋ ଦ୍ୱାରା ଯାହା କରାଉଛନ୍ତି ସେ କଥା ତୁ ଭାବି ବି ପାରିବୁନି, ତା ଧାରଣା ବି ତୁ କରିପାରିବୁନି। ଏ ଘରର ସବୁଠୁ ସାନ ପିଲା ହେଉଛି ତୁ, ଆଉ ପିଲାମାନେ ଏମିତି ଭୁଲ କରନ୍ତି। ମୋ କଥା ମାନ, ବିଜନେସରେ ଜଏନ୍ କରିବା ଜିଦ୍ ତୁ ଛାଡ଼ିଦେ। ସବୁଠୁ ଭଲ ହେବ ତୁ ପାଠ ପଢ଼ାରେ ଧ୍ୟାନ ଦେ। ପାଠପଢ଼ା ସାରି ଯେତେବେଳେ ତୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇଯିବୁ, ସେତେବେଳେ ଆପେ ବିଜନେସରେ ଜଏନ୍ କରିବୁ।
ମୁଁ କ'ଣ କରୁଛି ସେଟା ମୋତେ ବେଶ ଭଲ ଭାବରେ ଜଣା ବଡ଼ ମା। ମୋତେ ତମେ ବେଶୀ କିଛି ଶିଖାଇବା ଦରକାର ନାହିଁ।
ସଂଗ୍ରାମ, ମୁଁ ଦେଖୁଛି ତୁ ଭଦ୍ରାମି ପୁରାପୁରି ଭୁଲିଗଲୁଣୁ। ଫ୍ୟାକ୍ଟ୍ରିରେ ତୁ ଜଣେ ଗୁରୁଜନ ଶ୍ରେଣୀର ଲୋକ ଉପରେ ହାତ ଉଠେଇଲୁ, ଆଉ ଏଠି ତୁ ତ ବଡ଼ମା ସାଙ୍ଗରେ ଏମିତି ଅଭଦ୍ର ଭଳିଆ ବ୍ୟବହାର କରୁଛୁ।
ଅପା, ମୁଁ କ୍ଷମା।
ଗଜରା, ତୋର ସଂଗ୍ରାମ ପାଇଁ ମତେ ଭୁଲ ମାଗିବା ଆଦୌ ଦରକାର ନାହିଁ।
ହଁ ଗଜରା, ରାଜେଶ୍ୱରୀ ଠିକ କଥା କହୁଛି। ସଂଗ୍ରାମକୁ ଅନୁଭବ କରିବାକୁ ହବ ଯେ ସେ ଭୁଲ କରିଛି, ଆଉ ତାକୁ ହିଁ କ୍ଷମା ମାଗିବାକୁ ପଡ଼ିବ।
ସଂଗ୍ରାମ ଆମକୁ ନୁହେଁ, ଦାସ ବାବୁଙ୍କୁ ଭୁଲ ମାଗିବ।
ବଡ଼ ମା, ତମେ ନା ମୋଠୁ ଦରକାରଠୁ ଟିକେ ଅଧିକା ଆଶା କରିଦଉଛ।
ତୋଠୁ କିଏ କ'ଣ ଆଶା ରଖିଛି ସଂଗ୍ରାମ? ସେଇଥିପାଇଁ ରାଜେଶ୍ୱରୀ ତତେ କହୁଛି।
ଥାଉ, ମୋଠୁ କୌଣସି ବି ଆଶା ରଖିବା ଦରକାର ନାହିଁ ରାଣୀମା। ସେମିତି କଲେ ତମମାନଙ୍କୁ ଦୁଃଖ ହବ। ଆଉ ହଁ, ଗୋଟେ ଲାଷ୍ଟ କଥା, ମୋ ଜୋତା ଆଉ କ'ଣ ତା ନାଁ ତ, ହଁ, ସେ ଦାସ ବାବୁର ମୁଣ୍ଡ।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।
ବନ୍ଧନ ଏ ଜନ୍ମ ଜନ୍ମର।